अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ହାରିଯାଇପାରନ୍ତି, କିନ୍ତୁ ନିଜ ନିର୍ଦ୍ଦୋଷ ସ୍ୱାମୀକୁ ବଞ୍ଚେଇବା ପାଇଁ ଜଣେ ସ୍ତ୍ରୀ କେବେ ବି ହାର ମାନିବନି। ମୁଁ ପ୍ରମାଣ ଖୋଜିବି, ଆଉ ମୁଁ ସେ ପ୍ରମାଣ ଖୋଜିକି ଆପଣଙ୍କୁ ଦେବି।
ଏଇଟା ହଉଛି ଏଜେର ଘର। ତମକୁ ମୁଁ କ'ଣ ପାଇଁ ଆଣିଛି ଆଉ ତମକୁ କ'ଣ କରିବାକୁ ପଡ଼ିବ ତମେ ଭଲ ଭାବେ ମନେ ରଖିଛ ତ?
ଆପଣ ଜମା ଟେନସନ୍ ନିଅନ୍ତୁନି ମ୍ୟାଡ଼ାମ୍, ମୋର କ'ଣ କରିବାର ଅଛି ବହୁତ ଭଲ ଭାବରେ ମନେ ଅଛି। ଆପଣଙ୍କୁ କମ୍ପ୍ଲେନ୍ କରିବାର ଜମା ବି ସୁଯୋଗ ଦେବିନି।
ଗୁଡ୍। ଏବେ ମତେ ସୋନାକୁ ଡାକିବା ପାଇଁ ପଡ଼ିବ। ହୋଟେଲକୁ ଆସିକି ଦେଖା କର, ମୁଁ ତମକୁ ୱେଟ୍ କରିଛି।
Wow, perfect time. ଏପଟେ ମାନିନୀ ମୋତେ ମାର୍କେଟ ଯିବା ପାଇଁ କହିଲା, ଆଉ ସେପଟେ ଦେବଯାନୀ ମ୍ୟାମ୍ ମୋତେ ହୋଟେଲରେ ପହଞ୍ଚିବାକୁ କହିଲେ।
ଏଜେ ହୋଟେଲ ରୁମ୍ରେ ଶୋଇଛନ୍ତି। ବାକି ତମକୁ କ'ଣ କରିବାର ଅଛି ସେଟା ତମେ ବହୁତ ଭଲ ଭାବରେ ଜାଣିଛ, ରାଇଟ୍? ଆସ।
ମାନିନୀ।
ତାଙ୍କ ହାତ ଛାଡ଼। ମିଷ୍ଟର ଏଜେ, ଆପଣଙ୍କ ପାଖରେ ଯୋଉ ଯୋଉ ଜିନିଷ ଅଛି ତାକୁ ବାହାର କରି ଟେବୁଲ ଉପରେ ଥୋଇ ଦିଅନ୍ତୁ। ରେଜିଷ୍ଟର ସବୁ ନୋଟ୍ କର।
Yes sir.
ଦେଖନ୍ତୁ ମିଷ୍ଟର ଏଜେ, ଆପଣ ଏସବୁ ଜିନିଷ ପରେ ଫେରି ପାଇବେ। ଏବେ କାଇଣ୍ଡଲି ସେ ରେଜିଷ୍ଟରରେ ସାଇନ୍ କରିଦିଅନ୍ତୁ। ତାଙ୍କୁ ନେଇଯାଅ, ଲକଅପ୍ରେ ପୁରେଇ ଦିଅ। ଦିଅ।
ମାନିନୀ ଆଗରୁ ଅନୁମାନ କରି ଯାହା କହିଥିଲେ ସେଇଟା ଏକଦମ ସତ ପ୍ରମାଣ ହେଲା। ସେ କହିଥିଲେ ଯେ ସେ ସୋନା ଉପରେ ତାଙ୍କର ଡାଉଟ୍ ହେଉଛି, ଏ ଝିଅର ଆକ୍ଟିଭିଟି ତାଙ୍କର ପସନ୍ଦ ହଉନି। ମାନିନୀ ଠିକ୍ ଥିଲେ।
ହ୍ୟାଲୋ ମିଷ୍ଟର ଏଜେ, ଆପଣ ଠିକ୍ ଅଛନ୍ତି ତ? ଆଚ୍ଛା, ପୋଲିସ ହାଜତ ଭିତରକୁ ଆସି ଆପଣ କେମିତି ଫିଲ୍ କରୁଛନ୍ତି ଏଜେ?
ଆସନ୍ତୁ ମ୍ୟାଡ଼ାମ୍, ବସନ୍ତୁ।
ଜ୍ଞାନ, ବସନ୍ତୁ।
ନା ମ୍ୟାଡ଼ାମ୍, ଆପଣ ବସନ୍ତୁ।
ଆପଣ କ'ଣ ନେବା ପସନ୍ଦ କରିବେ?
ମାନେ ଚା, କଫି, କୋଲ୍ଡ ଡ୍ରିଙ୍କସ୍?
ନା, ମୋର ତ ଆପଣଙ୍କ ପାଖରୁ ବାସ୍ ଗୋଟିଏ ହେଲ୍ପ ଦରକାର, ଆଉ ମୁଁ ବହୁତ ଆଶା ନେଇକି ଆପଣଙ୍କ ପାଖକୁ ଆସିଛି। ପ୍ଲିଜ୍ ଆପଣ ଏଜେଙ୍କର ବେଲ୍ କରେଇ ଦିଅନ୍ତୁ।
ଏତେ ସହଜ ନୁହେଁ ମ୍ୟାଡ଼ାମ୍। ମୁଁ ଇନ୍ସପେକ୍ଟର କଲ୍ କରିଥିଲି ପର୍ସନାଲି, ସେ ସବୁ ଭିଡ଼ିଓ ମୋତେ ସେୟାର କଲେ, ଯାହା ଏଫଆଇଆର୍ ଟାଇମ୍ରେ ପୋଲିସକୁ ମିଳିଛି। ସେ ଭିଡ଼ିଓ ଏଜେ ସାର୍ଙ୍କ ଏଗେନଷ୍ଟରେ ଗୋଟେ ବହୁତ ବଡ଼ ପ୍ରୁଫ୍। କୌଣସି ହାଲତରେ ବି ମାଜିଷ୍ଟ୍ରେଟ୍ ବେଲ୍ ପାଇଁ ରାଜି ହେବେନି।
ଆମେ ବହୁତ ଆଶା ନେଇକି ଆପଣଙ୍କ ପାଖକୁ ଆସିଛୁ। ମୁଁ ଏଜେଙ୍କୁ ବହୁତ ଭଲ ଭାବରେ ଜାଣିଛି। ଏଜେ ସେମିତି କାମ କେବେ ବି କରିପାରିବେନି। ଏସବୁ ଗୋଟେ ପ୍ଲାନ୍, ଗୋଟେ ଚାଲ।
ମ୍ୟାଡ଼ାମ୍, ଏଜେ ସାର୍ଙ୍କୁ ମୁଁ ବି ଭଲ ଭାବରେ ଜାଣିଛି, ମୁଁ ତାଙ୍କର ଲିଗାଲ ଆଡ଼ଭାଇଜର। ସେ ଭିଡ଼ିଓ ପରି ଏତେ ଷ୍ଟ୍ରଙ୍ଗ ଏଭିଡେନ୍ସ ଥାଇ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ଆଉ ମୁଁ ବି ହେଲ୍ପଲେସ୍ ହେଇଯାଇଛି।
ସେ ଭିଡ଼ିଓ ମିଛ ସାର୍। ଏଜେଙ୍କୁ ଫସେଇବା ପାଇଁ ସେସବୁ ସୁଟ୍ କରାଯାଇଛି, ସେସବୁ ମିଛ।
ମେ ବି, କିନ୍ତୁ ଏକଥା ଆମେ ପ୍ରମାଣ କେମିତି କରିବା? ଆଜିକାଲି ଦେଶରେ ଆସଲ୍ଟ ମାମଲା ଏତେ ବଢ଼ିଯାଇଛି ଯେ ବେଲ୍ ପାଇଁ ଆପ୍ଲାଏ କଲେ ବି 90% କେସ୍ରେ ବେଲ୍ ସହଜରେ ମିଳେନି।
ପ୍ଲିଜ୍ ସାର୍, ପ୍ଲିଜ୍ ଆପଣ କିଛି କରନ୍ତୁ। ଏଜେ ନିର୍ଦ୍ଦୋଷ, ଏଜେଙ୍କର କିଛି ବି ଭୁଲ ନାହିଁ।
ମ୍ୟାଡ଼ାମ୍ ପ୍ଲିଜ୍ ଆପଣ କାନ୍ଦନ୍ତୁନି। ଭଗବାନ ଚାହିଁଲେ କିଛି ନା କିଛି ରାସ୍ତା ନିହାତି ଦେଖେଇବେ। ପ୍ଲିଜ୍ ସାର୍, ଏଜେ ସାର୍ଙ୍କ ପାଇଁ କିଛି କରନ୍ତୁ, ନହେଲେ ଏପଟେ ମାନିନୀ ମ୍ୟାଡ଼ାମ୍ ଆଉ ସେପଟେ ମା ମ୍ୟାଡ଼ାମ୍, ଦି ଜଣଙ୍କର ମନ ଭଲ ନାହିଁ। ଆଉ ଅନ୍ୟମାନଙ୍କ କଥା ତ ଛାଡ଼ନ୍ତୁ।
ଜ୍ଞାନବାବୁ, ଆପଣ ତ ଜାଣନ୍ତି ମୁଁ ଜୟଶଙ୍କର ପରିବାରରୁ ଜଣେ, ବହୁତ ବଡ଼ ରିଲେସନ୍। ତଥାପି ଆଇନ ପ୍ରମାଣ ଖୋଜେ, ଆମ କଥା କିଏ ଶୁଣିବ? ସେ ଝିଅ ପୋଲିସକୁ ଯେମିତି ପ୍ରୁଫ୍ ଦେଇଛି, ଏଜେଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ତାଠାରୁ ବଡ଼ ପ୍ରୁଫ୍ ଆମର ଦରକାର।
ଏବେ ସବୁ ମଲେଷ୍ଟେସନ କେସରେ ନୂଆ ନୂଆ ଲ ସବୁ ଆସିଛି।
କ'ଣ ହବ ମୁଁ ନିଜେ ଜାଣିପାରୁନି। କିଛି ଯଦି ପ୍ରମାଣ ମିଳିଯିବ।
ଆପଣଙ୍କୁ ପ୍ରମାଣ ଦରକାର ତ? ଠିକ୍ ଅଛି, ଆପଣ କେସ୍ ରେଡି କରନ୍ତୁ, ମୁଁ ଆପଣଙ୍କୁ ପ୍ରମାଣ ଦେବି। ଆପଣ ହାରିଯାଇପାରନ୍ତି, କିନ୍ତୁ ନିଜ ନିର୍ଦ୍ଦୋଷ ସ୍ୱାମୀକୁ ବଞ୍ଚେଇବା ପାଇଁ ଜଣେ ସ୍ତ୍ରୀ କେବେ ବି ହାର ମାନିବନି। ମୁଁ ପ୍ରମାଣ ଖୋଜିବି, ଆଉ ମୁଁ ସେ ପ୍ରମାଣ ଖୋଜିକି ଆପଣଙ୍କୁ ଦେବି। ମୁଁ ଏଜେଙ୍କୁ ଦେଖା କରିବା ପାଇଁ ପୋଲିସ ଷ୍ଟେସନ ଯାଉଛି। ଆପଣଙ୍କର ମୋ ସାଙ୍ଗରେ ଯିବା ଜରୁରୀ କି?
ନା, ଆପଣ ଏକା ଗଲେ ବି ଏଜେ ସାର୍ଙ୍କୁ ଆପଣ ଦେଖା କରିପାରିବେ, ପୋଲିସ ଆପଣଙ୍କୁ ମନା କରିପାରିବନି। ଯଦି ଦରକାର ପଡ଼େ ମୁଁ ପୋଲିସ ସହିତ ଫୋନରେ କଥା ହେଇଯିବି।
Thanks. ଆପଣ ଜମାରୁ ବି ବ୍ୟସ୍ତ ହେବେନି ଯେ ମୁଁ ଆପଣଙ୍କ ପାଇଁ ଲଢ଼ିବି।
Manini madam, Manini madam.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।